ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଆଜି ଶୁଣିବା ଆସନ୍ତୁ ପ୍ରତ୍ୟେକ ରାଶି ପାଇଁ 8ଟି ଜାଣିବା କଥା ଏବଂ ଏଇ ଜାଣିବା କଥା ଗୁଡ଼ିକ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଅଛି। ତେବେ ଆମେ ଆଜି ଏଇ ଏପିସୋଡ଼ରେ ଜାଣିବା ତିନୋଟି ରାଶିର ମୁଖ୍ୟତଃ 8ଟି ଜାଣିବା କଥା। ସେଇ ତିନୋଟି ରାଶି ହେଲେ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି। ତେବେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ତ ଆପଣଙ୍କୁ ନିଶ୍ଚିତ ଶୁଣେଇବୁ। ତେବେ ଏଇ ଭିଡ଼ିଓଟି ଆମେ ଅନୁରୋଧ କରିବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବେଲ୍ ଆଇକନ୍ ବଟନ୍କୁ ଦବାଇ ନାହାନ୍ତି ତାହେଲେ ଦବାଇବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ କରିବେ ଏବଂ ସେୟାର ମଧ୍ୟ କରିବେ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବ୍ୟବସାୟ ଜୀବନରେ ଆପଣ କରିବେ ଏବଂ କେଉଁ ବ୍ୟବସାୟରେ ଆପଣ ସଫଳତା ଲାଭ କରିବେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସୁରା, କାଠ, ଲୁହା, ରତ୍ନ, ଷ୍ଟେସନାରୀ, ସୁଗନ୍ଧ, ସୁନା, ରୂପା, ଅଳଙ୍କାର, ଭୂଷଣ, ନାଟ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଏବଂ ଏହିସବୁ ବ୍ୟବସାୟ ଉପରେ ଯଦି କର୍କଟ ରାଶିର ବ୍ୟକ୍ତିମାନେ ସଂଲଗ୍ନିତ ହୁଅନ୍ତି ବା ଜୀବନରେ ଏହିସବୁ ବ୍ୟବସାୟକୁ ବୃତ୍ତି ଅବଲମ୍ବନ କରିନିଅନ୍ତି ବା ଆପଣେଇ ନିଅନ୍ତି, ତାହେଲେ ଜୀବନରେ ହାରିବେ ନାହିଁ। ଉତ୍ତରୋତ୍ତର ଉନ୍ନତି ବ୍ୟବସାୟରେ ଦେଖାଦେବ ଏବଂ ଲାଭ ମଧ୍ୟ ପାଇବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ନିତ୍ୟ ଜୀବନରେ କୌଣସି ଗ୍ରହ ଦୋଷ ଥିଲେ ବା କୌଣସି ଦୋଷାଦୋଷ ଥିଲେ ଏସବୁ ଖଣ୍ଡନ କରିବା ପାଇଁ ଜୀବନର ଚଲାପଥରେ ଟିକିଏ ଆଗକୁ ଗୋଟେ ପାଦ ଯିବା ପାଇଁ ତେବେ ଗ୍ରହମାନଙ୍କର ସମର୍ଥନ ତ ଆବଶ୍ୟକତା ଥାଏ। ଭାଗ୍ୟ ବି ସାଥ ନଦେଲେ ଆମେ ତ ଆଗେଇ ପାରିବା ନାହିଁ। ତେବେ ଗ୍ରହମାନଙ୍କର ସମର୍ଥନ ପାଇଁ କେଉଁ ରତ୍ନ ଆମେ ଧାରଣ କରିବା ପ୍ରଥମେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଚନ୍ଦ୍ରକାନ୍ତ ମଣି କିମ୍ବା ମୋତି ଧାରଣ କରନ୍ତୁ। ଯଦି ଚନ୍ଦ୍ରକାନ୍ତ ମଣି କିମ୍ବା ମୋତି ଯଦି ଆପଣ ଧାରଣ କରନ୍ତି ତାହେଲେ ଆପଣଙ୍କର ନିଶ୍ଚିତ ଆଉ ଏକ ପାଦ ଆପଣ ଜୀବନ କ୍ଷେତ୍ର, କର୍ମକ୍ଷେତ୍ରରେ ଆଗେଇ ପାରିବେ ବା ଭାଗ୍ୟ କ୍ଷେତ୍ରରେ ଆଗେଇ ପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏଇ ଦୁଇଟି ରତ୍ନ ମଧ୍ୟରୁ ଗୋଟିଏ ପିନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ କର୍କଟ ରାଶି ବ୍ୟକ୍ତିମାନେ ଜୀବନରେ ଜୀବଦଶା ମଧ୍ୟରେ କେଉଁ ଧାତୁ ଧାରଣ କରିବେ ତାହା ମଧ୍ୟ ଜାଣିବା ସମସ୍ତଙ୍କ ପାଇଁ ଜରୁରୀ ଅଛି। ବେଳେବେଳେ ଦେଖାଯାଏ କର୍କଟ ରାଶିର ବ୍ୟକ୍ତିମାନେ କି ପୁରୁଷ କି ମହିଳା ସେମାନେ ଅଧିକନ୍ତୁ ସୁନା ପରିଧାନ କରିଥାନ୍ତି। ଏଥିଯୋଗୁଁ ଯେ ବିପୁଳ କ୍ଷତି ମଧ୍ୟ ସେମାନଙ୍କର ହୋଇଥାଏ, କିନ୍ତୁ ସେଗୁଡ଼ିକ ତାର ମୂଳ ତତ୍ତ୍ୱ କେହି ବି ଜାଣିପାରିନଥାନ୍ତି। ଧରି ନିଆଯାଉ ଯଦି କର୍କଟ ରାଶି ବ୍ୟକ୍ତିମାନେ ଅଧିକନ୍ତୁ ସୁନା ନାଇବେ ତାହେଲେ ଭାଗ୍ୟ କ୍ଷେତ୍ରରେ ବିପର୍ଯ୍ୟୟ ଦେଖାଦେବ। ଏଥିସହିତ ରୋଗର ମଧ୍ୟ ବାରମ୍ବାର ପଡ଼ିବେ, କର୍ମହାନି ଦେଖାଦେବ, ଅର୍ଥହାନି ଦେଖାଦେବ, ଭାଗ୍ୟର ବିଡ଼ମ୍ବନା ଯୁଗ ବାରମ୍ବାର ଦେଖାଦେବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ନିତ୍ୟ ସୁବର୍ଣ୍ଣ ବ୍ୟବହାର କରନ୍ତୁ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ତମ୍ବା ମଧ୍ୟ ବ୍ୟବହାର କରନ୍ତୁ ନାହିଁ, ରୂପା ଧାତୁ ବ୍ୟବହାର କରନ୍ତୁ। ଔଜ୍ଜଲ୍ୟପୂର୍ଣ୍ଣ ରୂପା ଧାତୁ ଯଦି ଆପଣ ବ୍ୟବହାର କରିବେ ଏବଂ ଅଧିକରୁ ଅଧିକ ବ୍ୟବହାର କରିବେ ତାହେଲେ ନିଶ୍ଚିତ ଆପଣଙ୍କ ଜୀବନ ନିତ୍ୟ ଜୀବନରେ ଆପଣ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଭାଗ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ଦେହ ମଧ୍ୟ ସୁସ୍ଥ ରହିବ। ଏହାପରେ କର୍କଟ ରାଶିର ବ୍ୟକ୍ତିମାନେ କେଉଁ ଦେବତାଙ୍କୁ ଉପାସନା କରିବା ଉଚିତ ହେବ? ତେବେ ଭଗବାନ ରାମଚନ୍ଦ୍ର କିମ୍ବା ଦେବୀ ଭୁବନେଶ୍ୱରୀଙ୍କୁ ଯଦି ଆମେ ଉପାସନା କରିବା ତାହେଲେ ନିଶ୍ଚିତ ଭାବରେ ଜୀବନର କିଛି ନା କିଛି ଉନ୍ନତି ସାଧନ ହେବ, ଏଥିରେ ସନ୍ଦେହ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ କେଉଁ ବୀଜମନ୍ତ୍ର ଜପ କଲେ ତେଜସ୍ୱୀ ହେବେ, କର୍ମ ସିଦ୍ଧିଲାଭ କରିବେ ଏବଂ ପବିତ୍ରବନ୍ତ ହୋଇ ମଧ୍ୟ ରହିବେ, ତାହା ଜାଣିବା ଉଚିତ। ତେବେ ଓଁ ହ୍ରିଂ ନମ, ହ୍ରିଂ ବୀଜାକ୍ଷର ସଂଲଗ୍ନିତ ମନ୍ତ୍ର ଓଁ ହ୍ରିଂ ନମ, ଏହି ମନ୍ତ୍ର ଯଦି ଆମେ ଉଚ୍ଚାରଣ କରନ୍ତି ନିତ୍ୟ 27 ଥର, ତାହେଲେ ଆମେ ତେଜସ୍ୱୀ ହେବା, କର୍ମରେ ସିଦ୍ଧିଲାଭ କରିବା, ବାଧାବିଘ୍ନରେ ସମ୍ମୁଖୀନ ହେବା ନାହିଁ, ଭାଗ୍ୟ କ୍ଷେତ୍ରରେ ଗୋଟିଏ ପାଦ ମଧ୍ୟ ଆଗକୁ ଯାଇପାରିବା। ତେବେ ଏଇଠି ମୁଁ କହି ରଖିବି, ଯଦି କର୍କଟ ରାଶିର ବ୍ୟକ୍ତିମାନେ କେତେବେଳେ କବଚ ପାଠ କରିବା ପାଇଁ ଚାହୁଁଛନ୍ତି, କବଚ ହେଉଛି ରକ୍ଷା କବଚ। ଏ କବଚ ପାଠ ନିତ୍ୟ ଯେଉଁ ବ୍ୟକ୍ତିମାନେ କରିଥାନ୍ତି, ସେ ସେଥିଯୋଗୁଁ ତେଜସ୍ୱୀ ହୋଇଥାନ୍ତି, କର୍ମକ୍ଷେତ୍ରରେ ସିଦ୍ଧିଲାଭ କରିଥାନ୍ତି, ଭାଗ୍ୟଲାଭ କରିଥାନ୍ତି ଏବଂ ଅର୍ଥ ମଧ୍ୟ ଅର୍ଥ ଅନାଟନରେ ପଡ଼ନ୍ତି ନାହିଁ। ଏଥିସହିତ ନିରୋଗୀ ମଧ୍ୟ ରୁହନ୍ତି। ତେବେ ସେଇ କବଚ ହେଉଛି ଚନ୍ଦ୍ର ମହାଗ୍ରହଙ୍କ କବଚ ପାଠ ନିତ୍ୟ ଜୀବନରେ ଜରୁରୀ ଅଛି। ଯଦି ଆପଣ କୌଣସି ପୁସ୍ତକ ମହଲରୁ ଆପଣ ଛୋଟ ପୁସ୍ତକଟି କିଣିପାରିବେ, ଚନ୍ଦ୍ରଙ୍କର କବଚ ଆପଣ ଦୈନନ୍ଦିନ ପାଠ କରନ୍ତୁ ମାତ୍ର ଥରୁଟିଏ, ଦେଖିବେ ଅଦ୍ଭୁତ ଭାବରେ ଆପଣ କିଛି ସୁଫଳ ପାଇବେ, ଯାହାକି ଆପଣ କେବେ କଳ୍ପନା ବି କରିନଥିବେ। ତେବେ ଏହିସବୁ କର୍ମ ଆପଣ ସୋମବାରରେ କରିନେବା ଉଚିତ କିମ୍ବା ଶନିବାରରେ କରିବା ଉଚିତ। ତେଣୁ କର୍କଟ ରାଶିର ଦୁଇଟି ବାର ମିତ୍ର, ଶନିବାର ଏବଂ ସୋମବାର, ଏଇ ଦୁଇଟି ଦିନରେ ବା ଦୁଇଟି ବାରରେ ୟାକୁ କରିନେବା ଉଚିତ। ତେବେ ଶୁଭ ମାସ ହେଉଛି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାସ ହେଉଛି ବୈଶାଖ ମାସ, ଜ୍ୟେଷ୍ଠ ମାସ, ଫାଲ୍ଗୁନ ମାସ, ମାର୍ଗଶିର ମାସ। ବର୍ଷରେ ଏହି ଚାରୋଟି ମାସ ମଧ୍ୟରେ ଯଦି କର୍କଟ ରାଶି ବ୍ୟକ୍ତିମାନେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତି ବା ମାଙ୍ଗଳିକ କାର୍ଯ୍ୟ କରନ୍ତି ବା କୌଣସି କାର୍ଯ୍ୟର ଶୁଭାରମ୍ଭ କରନ୍ତି, ତାହେଲେ ସେଥିରେ ହାରିଯାଆନ୍ତି ନାହିଁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଜୀବନର ଅଦ୍ଭୁତ ସଫଳତା ମଧ୍ୟ ମିଳିଥାଏ। ତେବେ ଏଇ ଚାରୋଟି ମାସକୁ ଛାଡ଼ି ଅନ୍ୟ ମାସରେ ଯଦି କର୍କଟ ରାଶିର ବ୍ୟକ୍ତିମାନେ ହାତ ଦିଅନ୍ତି କୌଣସି ମାଙ୍ଗଳିକ କାମରେ, ପୁଣ୍ୟ କର୍ମରେ କିମ୍ବା ଶୁଭାରମ୍ଭ କାର୍ଯ୍ୟରେ, ତାହେଲେ ସେ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଉପୁଜିବାର ସମ୍ଭାବନା ଥାଏ। ଏହା ମଧ୍ୟ ସମର୍ଥନ କରେ ନାହିଁ। ବନ୍ଧୁଗଣ, ଏଥର ଶୁଣିବା ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ କେଉଁ ବ୍ୟବସାୟର ଆବଶ୍ୟକ ଅଛି ବା କେଉଁ ବ୍ୟବସାୟରେ ସଫଳତା ଲାଭ କରିବେ, ଜୀବନରେ କିପରି ଉନ୍ନତି ସାଧନ କରିବେ, କେଉଁ ବ୍ୟବସାୟକୁ ଆପଣ ନେଲେ ତାହା ତାହେଲେ ଜାଣିବା ଆସନ୍ତୁ। ସିଂହରାଶିର ବ୍ୟକ୍ତିମାନେ କାଠ ବିଜନେସ୍ କରିପାରିବେ, ପଥର ବିଜନେସ୍ କରିପାରିବେ ଏବଂ ଟ୍ରାନ୍ସପୋର୍ଟର ମଧ୍ୟ କାର୍ଯ୍ୟ କରିପାରିବେ। ପଶମ ଶିଳ୍ପ, କାଗଜ ଶିଳ୍ପ, କେମିକାଲ ଏବଂ ପ୍ରେସ୍ ଯନ୍ତ୍ରପାତି, ଅଗ୍ନିସିଦ୍ଧ କର୍ମ, କଂସା ପିତ୍ତଳ ବାସନ, ହୋଟେଲ, ଏସବୁ ମଧ୍ୟ ସିଂହରାଶିର ବ୍ୟକ୍ତିମାନେ କରିପାରିବେ। ଯଦି ଏହିସବୁ ବ୍ୟବସାୟ ଗୁଡ଼ିକ ଭିତରୁ ସିଂହରାଶିର ବ୍ୟକ୍ତିମାନେ ବାଛି ନେବେ, ତାହେଲେ ଜୀବନରେ ହାରିବେ ନାହିଁ, ବ୍ୟବସାୟରେ ଅଧିକରୁ ଅଧିକ ଲାଭ ପାଇବେ। ତେବେ ଯଦି ସିଂହରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ରତ୍ନ ଧାରଣ କରିବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ ଜୀବନର ଅନେକ କାର୍ଯ୍ୟରେ ସିଦ୍ଧିଲାଭ କରିବା ପାଇଁ ହେଲେ ବା ଭାଗ୍ୟ କ୍ଷେତ୍ରରେ ଟିକେ ଡେଭଲପ୍ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ସିଂହରାଶିର ବ୍ୟକ୍ତିମାନେ କୌଣସି ଲଗ୍ନ କୁଣ୍ଡଳୀକୁ ବିଚାରକୁ ନ ନେଇ ସିଧାସଳଖ ମାଣିକ୍ୟ ରତ୍ନ ଆପଣ ଧାରଣ କରିପାରିବେ। ଏହା ରବି ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରେ। ଏହି ମାଣିକ ରତ୍ନ ଆପଣମାନେ ଦେଖିବେ, ଦେଖୁଛନ୍ତି ଭିଡ଼ିଓରେ। ଏହି ମାଣିକ ରତ୍ନ ଯଦି ଆପଣ ଧାରଣ କରନ୍ତି, ଭାଗ୍ୟ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ, ଅର୍ଥ କ୍ଷେତ୍ରରେ ସହାୟକ ହେବ ଏବଂ ରୋଗ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିରୋଗୀ ରଖିବ। ତେବେ ସିଂହରାଶିର ବ୍ୟକ୍ତିମାନେ କେଉଁ ଧାତୁ ପରିଧାନ କରିବା ଉଚିତ? ତେବେ ସିଂହରାଶିର ବ୍ୟକ୍ତିମାନେ ତମ୍ବା ଧାତୁ ପରିଧାନ କରିବା ଉଚିତ ଏବଂ ରୂପା ଧାରଣ କରିବା ଆଦୌ ଉଚିତ ନୁହେଁ। ତେବେ ତମ୍ବା କିମ୍ବା ସୁନା ମଧ୍ୟ ଧାରଣ କରିପାରିବେ। ତାହେଲେ ଏବେ ଶୁଣିବା ଆସନ୍ତୁ, ସିଂହରାଶିର ବ୍ୟକ୍ତିମାନେ କେଉଁ ଦେବତାଙ୍କୁ ଉପାସନା କରିବେ ଏବଂ ସେଥିରେ ଜୀବନର କି ସିଦ୍ଧିଲାଭ କରିବେ, ତାହେଲେ ଜାଣିବା। ସିଂହରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ, ନିତ୍ୟ ଜଳାର୍ଘ୍ୟ ଦେଇ ପ୍ରାତଃ ପ୍ରଣାମ କରନ୍ତୁ। ଉଦିତ ସୂର୍ଯ୍ୟ ଏବଂ ଉଦୟ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଣାମ କଲେ, ନମସ୍କାର କଲେ ଦିନକୁ 27 ଥର ଅଦ୍ଭୁତ ତେଜ, ଅଦ୍ଭୁତ ଫଳ ମଧ୍ୟ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ କେଉଁ ମନ୍ତ୍ର ଜପ କରିବେ ନିତ୍ୟ ଜୀବନରେ ଏବଂ ଯାହାକି ଜୀବନର ଚର୍ଯ୍ୟାରେ ଭାଗ୍ୟ ବଦଳାଇ ଦେବ, କର୍ମ ବଦଳାଇ ଦେବ, ଅର୍ଥ ବଦଳାଇ ଦେବ, ଅବସ୍ଥାର ପରିବର୍ତ୍ତନ ଅଗ୍ରଗତି ଘଟେଇବ, ସେଇ ମନ୍ତ୍ରଟି ହେଉଛି ସୂର୍ଯ୍ୟଙ୍କର। ତେବେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଦିନକୁ 27 ଥର ଯଦି ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ଅନେକ ଅଗ୍ରଗତି ବା ଚରମ ଗତି ଲାଭ କରିବେ। ତେବେ ସିଂହରାଶିର ବ୍ୟକ୍ତିମାନେ ରବି ମହାଗ୍ରହଙ୍କର କବଚକୁ ନିତ୍ୟ ପାଠ କରନ୍ତୁ, ଦେଖିବେ ଜୀବନରେ ଅନେକ ସିଦ୍ଧି ଲାଭ କରିବେ, ଦରିଦ୍ରତା ପଳେଇଯିବ, ଏଥିସହିତ ଭାଗ୍ୟ ଲାଭ କରିବେ ଏବଂ ଆପଣ ତେଜସ୍ୱୀ ମଧ୍ୟ ହେବେ। ତେବେ କେଉଁ ବାରରେ ଏସବୁ କରାଯିବା ଉଚିତ ତାହା ବି ଜାଣି ରଖିବା ଆମେ। ଏସବୁ କର୍ମଗୁଡ଼ିକ ରବିବାରରେ କରନ୍ତୁ ଅଥବା ସୋମବାରରେ କରନ୍ତୁ, ସିଦ୍ଧି ଲାଭ କରିବେ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାସ ଗୁଡ଼ିକ ହେଲା ମାଘ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ। ମାଙ୍ଗଳିକ କର୍ମ କରନ୍ତୁ, ଗୃହ ପ୍ରବେଶ କରନ୍ତୁ ବା ଗୃହାରମ୍ଭ କରନ୍ତୁ ବା ଆପଣଙ୍କର ବିବାହ ବ୍ରତ କରନ୍ତୁ ବା କୌଣସି ସୌଧ ନିର୍ମାଣ କରନ୍ତୁ, କୌଣସି ମୂଲ୍ୟବାନ ସମୟ ଦେଇ ଯଦି ଆପଣ କିଛି କାମ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ତିନିଟି ମାସକୁ ଆଖି ଆଗରେ ରଖି କାମ କରିବା ଉଚିତ ହେବ। ଜୀବନରେ ଅନେକ ସଫଳତା ପାଇବେ। ବନ୍ଧୁଗଣ, ଏବେ ତ ଆମେ ଜାଣିଲେ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ କେଉଁ ବ୍ୟବସାୟ କରିବେ, କେଉଁ ରତ୍ନ ଧାରଣ କରିବେ, କେଉଁ ଧାତୁ ଧାରଣ କରିବେ, କେଉଁ ଦେବତାଙ୍କୁ ଉପାସନା କରିବେ, କେଉଁ ମନ୍ତ୍ର ମଧ୍ୟ ଜପ କରିବେ, କେଉଁ ଗ୍ରହଙ୍କର କବଚ ପାଠ କରିବେ, କେଉଁ ବାରରେ ଏସବୁ କରିବେ ଏବଂ କେଉଁ ବାର ତାଙ୍କୁ ସମର୍ଥନ ମିଳିବ ଦେବେ, ତେବେ କେଉଁ ମାସରେ ମଧ୍ୟ ସବୁ କରିବେ ତାର ତ କଥା ଆପଣ ଜାଣିଲେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ସମସ୍ତ ବ୍ୟକ୍ତିମାନେ ଯଦି ଜୀବନର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ବ୍ୟବସାୟରେ ହାତ ଦେଇଛନ୍ତି, ଏଇଭଳି ବ୍ୟବସାୟ ଆପଣ କରନ୍ତୁ ବା ବ୍ୟବସାୟ ସହିତ ସଂଲଗ୍ନ ହୁଅନ୍ତୁ, ଜୀବନର କିଛି ପରିବର୍ତ୍ତନ ହୋଇପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ବସ୍ତ୍ର, କାଗଜ, ଛାପାଖାନା, ଲୁହା, ମାଛ, ଔଷଧ, ଷ୍ଟେସନାରୀ ଏଇଭଳି ସବୁ ବ୍ୟବସାୟ ଯଦି ଆରମ୍ଭ କରନ୍ତି, ତାହେଲେ ଅର୍ଥ ଲାଭ ମଧ୍ୟ ମିଳିବ ଏବଂ ସଫଳତା ମଧ୍ୟ ବ୍ୟବସାୟରେ ପାଇବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ରତ୍ନ ଧାରଣ କରିବା ଉଚିତ ହେବ ତାହା ଆମେ କହିବୁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ପାନ୍ନା ରତ୍ନକୁ ଧାରଣ କରନ୍ତୁ, ଯାହାର ଅନ୍ୟ ନାମ ହେଉଛି ପଦ୍ମରାଗମଣି। ଯଦି ପାଉଛନ୍ତି ହାତୀଦାନ୍ତର ଛୋଟ ଅଂଶ ଆପଣ ପରିଧାନ କରନ୍ତୁ ସୁନା ଉପରେ, ଦେଖିବେ ଆପଣଙ୍କ ଜୀବନର ଅନେକ ସଫଳତା ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ କନ୍ୟା ରାଶି ବ୍ୟକ୍ତିମାନେ କେଉଁ ଧାତୁ ପରିଧାନ କରିବା ଉଚିତ ହେବ? କନ୍ୟା ରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ଧାରଣ କରନ୍ତୁ ଅଥବା ତମ୍ବା ଧାରଣ କରନ୍ତୁ, ରୌପ୍ୟ ଧାତୁକୁ ଧାରଣ କରନ୍ତୁ ନାହିଁ। ତେବେ ଯଦି ରୌପ୍ୟ ଧାତୁ ଆପଣ ପରିଧାନ କରନ୍ତି କନ୍ୟା ରାଶିର ବ୍ୟକ୍ତିମାନେ ରୋଗ, ଦାରିଦ୍ରତା, ବାଧାବିଘ୍ନର ବାରମ୍ବାର ଶିକାର ହେବେ। ଏଥିପାଇଁ ମଧ୍ୟ କୌଣସି କାରଣ ବି ଆପଣ ଜାଣିପାରିବେ ନାହିଁ।
ତେବେ ଏବେ ଜାଣିବା ଆସନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ଦେବତା ଉପାସନା କରିବେ। ଭଗବାନ ବାମନ ଅବତାରରେ ବାମନ ଭଗବାନଙ୍କୁ, ଅର୍ଥାତ ଦେବୀ ଭାବରେ ତ୍ରିପୁରା ସୁନ୍ଦରୀଙ୍କୁ ଯଦି ଆପଣ ଅଥବା ନାରାୟଣ ଜଗନ୍ନାଥଙ୍କୁ ଯଦି ଉପାସନା କରନ୍ତି, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ ଅଶେଷ ଶୁଭ ଫଳ ପାଇବେ ଏବଂ ଜୀବନର ସିଦ୍ଧିଲାଭ ମଧ୍ୟ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଜୀବନରେ, ନିତ୍ୟ ଜୀବନରେ କେଉଁ ମନ୍ତ୍ର ଜପ କରିବେ? ଓଁ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରାୟ ନମଃ, ଏହି ମନ୍ତ୍ର ଯଦି ନିତ୍ୟ ଜୀବନରେ ଜପ କରନ୍ତି, ତାହେଲେ ଜୀବନର ଅନେକ ପରିବର୍ତ୍ତନ ଆରମ୍ଭ ହେବ, ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ଗ୍ରହଙ୍କର କବଚ ପାଠ କଲେ ଅତ୍ୟନ୍ତ ମଙ୍ଗଳ ହେବ ଏବଂ ଜୀବନ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଆଗକୁ ଆଗେଇବେ? ତେବେ ତାହା ମନେ ରଖନ୍ତୁ, ବୁଧ ମହାଗ୍ରହଙ୍କର କବଚ ଯଦି ପାଠ କରନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, ନିତ୍ୟ ଜୀବନର ମାତ୍ର ଦିନକୁ ଥରୁଟିଏ ଯଦି କବଚ ପାଠ କରନ୍ତି, ତାହେଲେ ବଡ଼ ବଡ଼ କାର୍ଯ୍ୟରେ ସଫଳତା ପାଇବେ, ତାର ସନ୍ଦେହ ନାହିଁ। ଏବଂ ବୁଧ ମହାଗ୍ରହଙ୍କର କବଚ ପାଠ କଲେ ଦାରିଦ୍ର୍ୟତା ପଳାଇଯିବ, ବାଧାବିଘ୍ନ ପଳାଇଯିବ, ବିପଦ ମଧ୍ୟ ହରଣ ହୋଇଯିବ, ତେବେ ସୁଖ ଲାଭ କରିବେ। ଏବେ ଜାଣିବା ଆସନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ବାରରେ ଏସବୁ କରିବା ଉଚିତ ହେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ବୁଧବାରରେ କିମ୍ବା ଶୁକ୍ରବାରରେ ଏସବୁ କର୍ମ କରିବା ଆରମ୍ଭ କରିବା ଉଚିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ କେଉଁ କେଉଁ ଶୁଭ ମାସକୁ ହାତକୁ ନେବେ ଏବଂ କେଉଁ କେଉଁ ଶୁଭ ମାସରେ ଏସବୁ ଶୁଭ କାର୍ଯ୍ୟ ଆପଣ ଅନୁକୂଳ କରିବେ ବା ଆରମ୍ଭ କରିବେ, ଯେଉଁଥିରେ ଆପଣ ପରାସ୍ତ ହେବେ ନାହିଁ? ତେବେ ମୁଁ କହି ରଖୁଛି, କନ୍ୟା ରାଶିର ବ୍ୟକ୍ତିମାନେ ମାର୍ଗଶିର ମାସ, ମାଘ ମାସ, ଫାଲ୍ଗୁନ ମାସ, ଅଷାଢ଼ ମାସ, ଏହି ଚାରୋଟି ମାସ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଶସ୍ତ। ଏହି ସମୟ ମଧ୍ୟରେ ଯଦି କନ୍ୟା ରାଶିର ବ୍ୟକ୍ତିମାନେ କିଛି ଇଷ୍ଟ ସାଧନ କରିବା ପାଇଁ ଚାହୁଁଛନ୍ତି, ଏହା ହେଉଛି ଆପଣମାନଙ୍କ ପାଇଁ ଶୁଭ ମାସ। ଏଥିରେ ଆପଣ କିଛି ମଧ୍ୟ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ବାସ୍ତବ ଏବଂ ଜ୍ୟୋତିଷ ଶାସ୍ତ୍ରର କିଛି ବାସ୍ତବ କଥା ଆପଣଙ୍କୁ ଉପସ୍ଥାପନ କଲୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଛୋଟ ସବସ୍କ୍ରାଇବ୍ଟେ କରିବା ପାଇଁ ଭୁଲିବେ ନାହିଁ ଏବଂ ଛୋଟ ଲାଇକ୍ଟେ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।